Hello friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ଏଜୁକେସନାଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ 10th class ଇଂଲିଶର ଏକ new poem "All Things Bright and Beautiful" ପୋଏମ୍ଟିକୁ ପଢ଼ିବା। ଏହି ପୋଏମ୍ର ପୋଏଟର ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ଫାର୍ଷ୍ଟ ଆମେ ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ବିଷୟରେ କିଛି ପଢ଼ିବା, ତାପରେ ଆମେ କ'ଣ କରିବା? ପୋଏମ୍ ବିଷୟରେ କିଛି ପଢ଼ିବା। About the poet. About the poet ମାନେ କ'ଣ? ପୋଏଟ୍ଙ୍କ ବିଷୟରେ କିଛି ବା ପୋଏଟ୍ଙ୍କ ସମ୍ପର୍କରେ କିଛି। Cecil Frances Alexander was born in Dublin, Ireland in 1808. Cecil Frances Alexander ସେ କିଏ? ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ପୁରା ନାମ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ସେ ଆୟାରଲ୍ୟାଣ୍ଡର ଡବଲିନ୍ ନାମକ ସ୍ଥାନରେ 1818 ମସିହାରେ କ'ଣ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଜଣେ କ'ଣ ପ୍ରସିଦ୍ଧ ଧାର୍ମିକ କବି ବା ଲେଖକ ଭାବରେ କ'ଣ ପରିଚିତ ଥିଲେ। Her famous works are Hymn for Children, Christmas Carol, Once in Royal David City, Verses for Holy Season. ତାଙ୍କର ପ୍ରସିଦ୍ଧ ଲେଖା କବିତା ବା ଲେଖା ଗୁଡ଼ିକ କ'ଣ ଥିଲା? Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. ଏ ଯେଉଁ All Things Bright and Beautiful ପୋଏମ୍ଟି କେଉଁଥିରୁ ଆସିଛି? ହିମନ୍ ଫର୍ ଚିଲଡ୍ରେନ୍ରୁ। ତାପରେ ଆମେ କ'ଣ ପଢ଼ିବା? ତାପରେ ଆମେ ପୋଏମ୍ ବିଷୟରେ କିଛି ପଢ଼ିବା। We see, enjoy many things around us, such as beautiful sunrises, sunset, trees and flower, river and mountain, birds and animal. We see, we see ମାନେ କ'ଣ? ଆମେ ଦେଖୁ। And enjoy many things, ଆମେ କ'ଣ ଆମ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ସୁନ୍ଦର ସୁନ୍ଦର ଜିନିଷକୁ କ'ଣ ଏନ୍ଜୟ କରୁ, ଯାହାକି ସେଗୁଡ଼ିକ କ'ଣ କ'ଣ ଅଟେ? ସନରାଇଜେସ୍, ସନରାଇଜେସ୍ ମାନେ କ'ଣ? ସୂର୍ଯ୍ୟୋଦୟ। ସନସେଟ୍, ସୂର୍ଯ୍ୟାସ୍ତ। ଟ୍ରିଜ୍ ଆଣ୍ଡ ଫ୍ଲାୱାର, ଗଛ ଏବଂ ଫୁଲ। ରିଭର ଆଣ୍ଡ ମାଉଣ୍ଟେନ୍, ନଦୀ ଏବଂ ପର୍ବତ। ବାର୍ଡ଼ ଆଣ୍ଡ ଆନିମଲ୍, ଏବଂ କ'ଣ ପଶୁପକ୍ଷୀଙ୍କୁ ମଧ୍ୟ କ'ଣ ଆମେ ଦେଖିକି ଏନ୍ଜୟ କରୁ। We smell the fragrance of flower and feel the change of season. ଆମେ କ'ଣ ଫୁଲର ବାସ୍ନାକୁ ବାରିପାରୁ ଏବଂ କିପରି ସବୁ ଋତୁ, ବର୍ଷା ଋତୁ, ତାପରେ କ'ଣ ଏମିତି ଗ୍ରୀଷ୍ମ ଋତୁ, ଏସବୁ ଯେଉଁ କ'ଣ ଚେଞ୍ଜ ହୁଏ, ଆମେ ସବୁ କ'ଣ ଜାଣିପାରୁ ବା ଅନୁଭବ କରିପାରୁ। We have eyes to see all these and lips to praise the beauty of creation. ଆମର ଆଖି କ'ଣ ପାଇଁ ଅଛି? ପ୍ରତ୍ୟେକ ସୁନ୍ଦର ଜିନିଷ ବା ପୃଥିବୀର ସବୁ ଜିନିଷ ଦେଖିବା ପାଇଁ। ଓଠ କ'ଣ ପାଇଁ ଅଛି? Lips to praise the beauty of creation. ସୃଷ୍ଟିର ପ୍ରତ୍ୟେକ ସୁନ୍ଦର ଜିନିଷକୁ କ'ଣ ପ୍ରଶଂସା କରିବା ପାଇଁ। Have you ever thought who has created such beautiful things for us? ତୁମେ କେବେ ଭାବିଛ ବା ଆମେ କେବେ ଭାବିଛେ ଯେ ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ କିଏ ସୃଷ୍ଟି କରିଛି ବା ତିଆରି କରିଛି? Who has blessed us with the sense of sight, smell and feeling? କ'ଣ ଆମକୁ ଏସବୁ ଯିଏକି ଆମକୁ ଏସବୁ କ'ଣ ଏସବୁ ଯିଏ ତିଆରି କରିଛି ପୃଥିବୀର ସବୁ ଜିନିଷ, ସେ ଆମକୁ କ'ଣ ସାଇଟ୍, ସାଇଟ୍ ମାନେ କ'ଣ? ଆମେ ଯାହାଦ୍ୱାରା ଦେଖିପାରୁ। ଆମେ କାହା ଦ୍ୱାରା ଦେଖିପାରୁ? ଆଖି। ସ୍ମେଲ୍, ଆମେ ନାକ ଦ୍ୱାରା ବାସ୍ନା ବାରିପାରୁ। ଫିଲିଂ, ଆମେ କ'ଣ ବଡି ଦ୍ୱାରା କ'ଣ ଫିଲିଂ କରିପାରୁ। ଏସବୁ ଆମକୁ କିଏ ଦେଇଛି? ଭଗବାନ ଦେଇଛନ୍ତି। Read the poem to know what the poet think these. ଆମେ ଏଇ ପୋଏମ୍ଟି ପଢ଼ିବା ଦ୍ୱାରା ପୋଏଟର କ'ଣ ଭାବୁଛନ୍ତି, ଆମେ କ'ଣ ସେସବୁ ବିଷୟରେ ଜାଣିପାରିବା। ଫାର୍ଷ୍ଟ ଆମେ ଟେକ୍ସଟକୁ ଯିବା। All things bright and beautiful, all creatures great and small, all things wise and wonderful, the Lord God made them all. All things bright and beautiful, ତାର ମିନିଂ କ'ଣ? ସବୁ ଜିନିଷ ହେଉଛି ଉଜ୍ଜଳ ଏବଂ ସୁନ୍ଦର। ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ ମାନେ କ'ଣ? ସୃଷ୍ଟି। ସବୁ ଜିନିଷ ହେଉଛି ସୃଷ୍ଟିର ସବୁ ଜିନିଷ କ'ଣ ଛୋଟ ଏବଂ ମହାନ ଅଟେ। All things wise and wonderful, ସବୁ ଜିନିଷ କ'ଣ? ସବୁ ଜିନିଷ ବା ସମସ୍ତେ ଜ୍ଞାନୀ ଏବଂ ଆଶ୍ଚର୍ଯ୍ୟକର ଅଟନ୍ତି। ଏସବୁକୁ କିଏ ତିଆରି କରିଛନ୍ତି? ଏସବୁକୁ ଭଗବାନ ଗଢ଼ିଛନ୍ତି। Each little flower that opens, each little bird that sing, he made their glowing color, he made them tiny wings. Each little flower that opens, ଏର ଅର୍ଥ କ'ଣ? ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯିଏକି କ'ଣ ଫୁଟେ। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯିଏକି କ'ଣ ଗୀତ ଗାଏ। He made their glowing color. ଏଠାରେ ହି କିଏ? ହି ହେଉଛନ୍ତି ଭଗବାନ।
ଯିଏକି କ'ଣ ସର୍ବଶକ୍ତିମାନ। ସେ କାହାକୁ କଲର୍ ସବୁ ଗ୍ଲୋଇଂ କଲର୍ ଦେଇଛନ୍ତି? ଫୁଲମାନଙ୍କୁ ଯିଏକି ଗ୍ଲୋଇଂ କଲର୍ ଦେଇଛନ୍ତି। He made their tiny wings. ଯିଏକି କ'ଣ ସେ ଯେଉଁ ଛୋଟ ଛୋଟ ପକ୍ଷୀମାନଙ୍କର କ'ଣ ଡେଣା ତିଆରି କରିଛନ୍ତି ବା ସେମାନଙ୍କୁ ଡେଣା ଦେଇଛନ୍ତି। The purple headed mountain, the river running by, the sunset and morning, the brightness of the sky. ଯେତେବେଳେ କ'ଣ ପାହାଡ଼ କ'ଣ ପର୍ପଲ୍, ଯେତେବେଳେ ପର୍ପଲ୍ କଲର୍ ଥାଏ, ଯେତେବେଳେ କ'ଣ ଯେତେବେଳେ ତା ପାହାଡ଼ ବା ପର୍ବତ ସାଇଡ଼୍ରେ କ'ଣ ଯେତେବେଳେ ନଦୀ ବହେ। ସନସେଟ୍ ଆଣ୍ଡ the morning, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତରେ, ଯେତେବେଳେ ସୂର୍ଯ୍ୟୋଦୟ ହୁଏ ଏବଂ ସୂର୍ଯ୍ୟାସ୍ତ ହୁଏ, ସେତେବେଳେ ଆକାଶ କ'ଣ ବହୁତ ସୁନ୍ଦର ଦେଖାଯାଏ ବା ଉଜ୍ଜଳ ଦେଖାଯାଇଥାଏ। The cold wind in the winter, the pleasant summer sun, the ripe fruit in the garden, He made them everyone. The cold wind in the water କ'ଣ ଯେତେବେଳେ ଥଣ୍ଡା ପବନ ବହେ, ୱିଣ୍ଟର ମାନେ କ'ଣ ଶୀତ ଋତୁ, ଥଣ୍ଡା ପବନ ବହେ ଶୀତ ଋତୁରେ। ଦି ପ୍ଲିଜାଣ୍ଟ ସମର ସନ୍, ଯେତେବେଳେ କ'ଣ ସୂର୍ଯ୍ୟଙ୍କର ଖରା ବା ଯେଉଁ ଗ୍ରୀଷ୍ମ ଋତୁଟି କ'ଣ ଯେତେବେଳେ କ'ଣ ଶାନ୍ତିକର ବା ଖୁସି ସୁଖପ୍ରଦ ହୋଇଥାଏ। କିନ୍ତୁ ପ୍ରକୃତରେ ଏହା ସୁଖପ୍ରଦ କି ନା? ଏହାକୁ କ'ଣ ପୋଏଟର ବର୍ଣ୍ଣନା କରିଛନ୍ତି। The ripe fruit in the garden, ଯେତେବେଳେ କ'ଣ ଫଳ ଗୁଡ଼ିକ ସବୁ ପାଚିଲା ଫଳ ଗୁଡ଼ିକ ବଗିଚାରେ ଥାଏ। He made them everyone, ଏସବୁକୁ କ'ଣ ସେଇ ଭଗବାନ ହିଁ ସବୁକିଛି ଗଢ଼ିଛନ୍ତି। The tall trees in the greenwood, the tall trees in the greenwood, the meadows where we play, the rushes by the water we gather every day. The tall trees, ଯେଉଁ ବଡ଼ ବଡ଼ ଡେଙ୍ଗା ଗଛ ଗୁଡ଼ିକ ଯେଉଁଗୁଡ଼ିକ କି ଜଙ୍ଗଲରେ ଅଛନ୍ତି। The meadows where we play, meadows ଅର୍ଥ କ'ଣ? ଖେଳ ପ୍ରାନ୍ତର ବା ଖେଳ ପଡ଼ିଆ, ଯେଉଁଠାରେ ଆମେ ଖେଳୁ। The rushes by the water, rushes ଅର୍ଥ କ'ଣ? ଛଣ। ଛଣ ମାନେ କ'ଣ? ଛଣ ଗୁଡ଼ିକ ପଟି ଏବଂ ଆସନ ତିଆରି ପାଇଁ ବ୍ୟବହୃତ ଥାଏ। ସେଗୁଡ଼ିକ କ'ଣ ଆମେ କ'ଣ ୱାଟର ବା ଜଳ ବା ନଦୀରୁ କ'ଣ ଯେତେବେଳେ ଏକାଠି କରୁ। He gave us eyes to see them and lips we might tell. ସେ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି? ସବୁ ସୁନ୍ଦର ସୁନ୍ଦର ଜିନିଷକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। And lips that we might tell, ଏବଂ ଓଠ କ'ଣ ପାଇଁ ଦେଇଛନ୍ତି? ସୃଷ୍ଟିର ସମସ୍ତ ଜିନିଷକୁ ପ୍ରଶଂସା କରିବା ପାଇଁ ବା ଭଲ କହିବା ପାଇଁ। How great is God Almighty, ଭଗବାନ କେତେ ସର୍ବଶକ୍ତିମାନ। Who has made all things, ଯିଏକି କ'ଣ ଏ ଦୁନିଆର ବା ଏ ପୃଥିବୀର ସବୁ ଜିନିଷ ତିଆରି କରିଛନ୍ତି ବା ଗଢ଼ିଛନ୍ତି, ସେ କେତେ ସର୍ବଶକ୍ତିମାନ। ଏ ପୋଏମ୍ରୁ ଆମେ କ'ଣ ଶିଖିଲେ? ମାନେ ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ମତରେ ପୃଥିବୀର ସବୁ ଜିନିଷ ସୁନ୍ଦର, ସବୁ ଜିନିଷ ସୁନ୍ଦର, ଉଜ୍ଜଳ ଏବଂ ଜ୍ଞାନମୟ ଅଟେ।